ଭାଙ୍ଗ ଚୋରାଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। 15 କୁଇଣ୍ଟାଲ ଭାଙ୍ଗ ସହିତ ଗୋଟିଏ ପିକଅପ ଭ୍ୟାନ୍ ଜବତ, ଦୁଇ ଅଟକ। ସୂଚନା ମୁତାବକ, ଆଜି ସକାଳୁ ଗଜପତିରୁ ପୁରୀକୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦେଇ ଗୋଟିଏ ପିକଅପ୍ ଭ୍ୟାନ୍ରେ ଭାଙ୍ଗ ଚୋରାଚାଲାଣ ହେଉଥିବା ଖବର ପାଇଥିଲେ ଅବକାରୀ ବିଭାଗ। ଏହି ଭାଙ୍ଗକୁ ଜବତ କରିବା ଲାଗି ବ୍ରହ୍ମପୁର ଅବକାରୀ ବିଭାଗ ଏକ 5 ଜଣିଆ ଟିମ୍ ଓ କବିସୂର୍ଯ୍ୟନଗର ଅବକାରୀ ବିଭାଗ କଲ୍ୟାଣ ମଣ୍ଡପ ସାମ୍ନାରୁ ଏହି ପିକଅପ୍ ଭ୍ୟାନ୍ ଜବତ କରିବାରେ ସଫଳ ହୋଇଥିବା ବେଳେ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି। ଏହି ପିକଅପ୍ ଭ୍ୟାନ୍ରେ ପାଖାପାଖି 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଭାଙ୍ଗ ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ନିରୀକ୍ଷକ ଗୀତାଞ୍ଜଳି ସାହୁ।
ମୁଁ ଗୀତାଞ୍ଜଳି ସାହୁ, ଏକ୍ସାଇଜ୍ ଇନ୍ସପେକ୍ଟର, EIB Brahmapur. ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଗାଡ଼ି ଆସୁଛି ଏମିତି ବ୍ଲାକ୍ କଲର୍ ପାଲ ଘୋଡ଼ା ହେଇକି। ତ ଆମର ଗୋଟେ ଷ୍ଟାଫ୍ ସେପଟେ ଟିମ୍ ଜଗିଥିଲେ ଆମର ଦିଗ ପଏଣ୍ଟରେ, ଆଉ ଆମର ଗୋଟେ ଟିମ୍ ଜଗିଥିଲେ ଆମର ଆସ୍କାରେ। ତାକୁ ଫଲୋ କରି କରି ଆମେ କବିସୂର୍ଯ୍ୟନଗରରେ ଧରିଲୁ। ଗଜପତି ମୋହନାରୁ ଆସିଥିଲା, ଇଏ ପୁରୀ ଯିବ ବୋଲି ଯାହା ସୂଚନା ମିଳୁଛି। ସେ ଲୋକମାନଙ୍କ ପାଖରୁ ଆମେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେ ପୁରୀ ନେଇକି ଯାଇଥାନ୍ତେ। ଆନୁମାନିକ ଜଣାପଡ଼ୁଛି 15 କୁଇଣ୍ଟାଲ ହେବ ଭାଙ୍ଗ।
ଜଣ ଅଟକ ଅଛନ୍ତି?
2 ଜଣ ଅଟକ ଅଛି। ଏଇଟା ଭାଙ୍ଗ 15 କୁଇଣ୍ଟାଲ ଆନୁମାନିକ ଜଣାପଡ଼ୁଛି ଯେ 15 କୁଇଣ୍ଟାଲ ପୁରା ଜଣାପଡ଼ିବ।
ମାଲିକ?
ମାଲିକ ଜଣାପଡ଼ୁନି, ଆମର ଇଣ୍ଟରୋଗେସନ୍ କଲା ପରେ ପୁରା ଜଣାପଡ଼ିବ।
Bureau report, News 10 Odia.